ମୋ କଟକ ମୋ ଚିନ୍ତାକୁ ସ୍ୱାଗତ କରୁଛି। ମୁଁ ମିଟୁ ମିଥୁନ। ଆଜି ଆମେ ଅଛେ ଚନ୍ଦନ ପଡ଼ିଆ ଖାନନଗର, ଯେଉଁଠିକି ପାଣିର ଏତେ ସମସ୍ୟା, ଲୋକମାନେ ବହୁତ ଅସୁବିଧାରେ ଅଛନ୍ତି। ଡ୍ରେନ୍ ପାଣି ଆଜି କେଉଁ ଅବସ୍ଥାରେ ଲୋକ ଅଛନ୍ତି, ଏଠି ଗାଡ଼ି ମଟର ମାନେ ସବୁ ଭିଜିଗଲା। ଗୋଟିଏ କଥା ଏତିକି କହିବି CMC କି ସେମାନେ ଆସି ଦେଖନ୍ତୁ କେଉଁ ଅବସ୍ଥାରେ ଲୋକମାନେ ଅଛନ୍ତି। ଏବେ କହିବେ କଟକବାସୀ।
ଦୀର୍ଘ ଦିନ ହେବ ଖାନନଗରବାସୀ ପ୍ରାୟ 3000ରୁ 4000 ଲୋକ ଟିକିଏ ବର୍ଷା ହେଲେ ଆଣ୍ଠୁଏ ଲେଖା ପାଣି ଦେଇକି ପ୍ରତ୍ୟେକ ଦିନ ଘରୁ ବାହାରୁଛନ୍ତି, ବୁଝିପାରୁଛନ୍ତି।
କ୍ୟାମେରା କ୍ୟାମେରା
ମୁଁ ବ୍ୟକ୍ତିଗତ ଭାବରେ ମ୍ୟୁନିସିପାଲିଟି କମିଶନରକୁ ଅବଗତ କରାଇବା ସତ୍ତ୍ୱେ ମଧ୍ୟ ସେ ନିଜେ ଏପର୍ଯ୍ୟନ୍ତ ଦିନ ପାଇଁ ଆସିବାକୁ ନାହାନ୍ତି,
ସିଏ ମାନେ ଆଜି ଯାଏ ଦିନେ ଆସିନାହାନ୍ତି।
ଆସିବା ନାହାନ୍ତି।
ଶୁଣନ୍ତୁ ଆଜ୍ଞା, ଆପଣ ନିହାତି ଆମ କଟକର ଯେତେବେଳେ ସବୁ କଥା ବୁଝୁଛନ୍ତି, ଏଠିକି ନିଶ୍ଚୟ ଆସିବା ଦରକାର।
ପ୍ରଭାବଶାଳୀ ବ୍ୟକ୍ତି କିଛି ଦିନ ହେବ, ଦୀର୍ଘ ଦିନ ହେବ ସେ ନାଳ ଦେଇକି ପାଣି ଯାଉଥିଲା, ସେ ରାସ୍ତା ଦେଇକି କିଛି ପ୍ରଭାବଶାଳୀ ବ୍ୟକ୍ତି ପଇସା ନେଇକି ସେ ମାଟି ପକେଇ ତାକୁ ବନ୍ଦ କରିଦେଇଛନ୍ତି, ଯାହାଫଳରେ ପାଣି ଯିବାକୁ ସମସ୍ୟା ହେଲା।
ଆଜ୍ଞା ଆଜ୍ଞା ଆଜ୍ଞା
କିନ୍ତୁ ବ୍ୟକ୍ତିଗତ ଭାବରେ ମ୍ୟୁନିସିପାଲିଟି ହେଲ୍ଥ କମିଶନର ଆସିବା ସତ୍ତ୍ୱେ କିନ୍ତୁ କିଛି ପ୍ରତିକାର କଲେ ନାହିଁ।
ଆଜ୍ଞା ପ୍ରତିକାର କିଛି କଲେ ନାହିଁ। ପ୍ରଭାବଶାଳୀ ବ୍ୟକ୍ତିଙ୍କୁ ଏତିକି ଅନୁରୋଧ, ସେ ମାଟି ପକେଇ ଯେଉଁ ବନ୍ଦ କରିଛନ୍ତି ତାକୁ ଖୋଲାଯାଉ। ସିଏ ନ ଖୋଲି ପାରିଲେ ମ୍ୟୁନିସିପାଲିଟିକି ଆମେ ଏତିକି ଦରଖାସ୍ତ କରୁଛୁ ମୋ କଟକ ମୋ ଚିନ୍ତା ତରଫରୁ, ସିଏ ଆସିକି ନିଜେ ଦେଖନ୍ତୁ ଏବଂ ତାର ପ୍ରତିକ୍ରିୟା କରନ୍ତୁ।
ନାଳର ଅବସ୍ଥା ଯାହା ହେଉଛି, ପୋକ ଜୀବାଣୁ ଯେଉଁ ରହୁଛନ୍ତି, ଗଲାବେଳକୁ ସେ ଗୋଡ଼ ଯାକ ଘା ହେଇଯାଉଛି ଆଜ୍ଞା।
ଆଜ୍ଞା
ତା ଦ୍ୱାରା ମ୍ୟୁନିସିପାଲିଟି ଅଫିସ୍ ମେଡ଼ିକାଲ ଆମର କହିଛି, ସେ ମେଡ଼ିକାଲ ଯାଉଛନ୍ତି, ସେ ପ୍ରାର୍ଥନା କରୁଛନ୍ତି ଯେ ଆପଣ ଯେଉଁ ଥଣ୍ଡା ଦ୍ୱାରା ହେଉଛି, ଆଗେ ଥଣ୍ଡା ଚେକଅପ୍ କରନ୍ତୁ, କୋଭିଡ଼ ସେଣ୍ଟର ଯାଆନ୍ତୁ, ତାପରେ ଆସିବେ, ଗୋଡ଼ ଦେଖେଇବେ କି କ'ଣ କରିବେ।
ଆଜ୍ଞା।
ବର୍ତ୍ତମାନ ଏ ଅବସ୍ଥା ବି ପଡ଼ୁଛି ଆମ ମେଡ଼ିକାଲରେ,
ତାମାନେ ଏ ଅବସ୍ଥାରେ ଲୋକଙ୍କ ଗୋଡ଼ ବି ଅବିକା ଅବସ୍ଥା ଖରାପରେ ଘରେ ଅଛନ୍ତି।
ଖରାପ ହେଇଯାଉଛି ଆଜ୍ଞା।
ଆଜ୍ଞା ଆଜ୍ଞା
ସେ ଘରେ ଘରେ ଯେଉଁ ପାଣି ପଶିଯାଉଛି, ଏଇ ନାଳ ନର୍ଦ୍ଦମା ପାଣି, ତା ଦେହରେ ଏଡ଼େ ଏଡ଼େ ଲାଙ୍ଗୁଡ଼ିଆ ପୋକ ବି ବାହାରୁଛି।
ଆଜ୍ଞା
ହଁ, ଯାହାଦ୍ୱାରା ଖାଦ୍ୟ ମାନେ ପଶୁଛି, ବାଟରେ ଯିବା ଲୋକଙ୍କର ସେ କେଉଁ ଭିତରେ ପୁରୀ ପଶିଯାଉଛି।
ଆଜ୍ଞା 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 ଆଜ୍ଞା
ଅତି ଶୀଘ୍ର ସମାଧାନ କଲେ ଆମର ଯେଉଁ ହଜାର ହଜାର ଲୋକ ଉପକୃତ ହେବେ।
କଟକ ସହର ଗୋଟେ ପୁରାତନ ସହର, ହଜାର ବର୍ଷର ସହର।
ଆଜ୍ଞା ଭାଇ
ଖାନନଗର ଗ୍ରାମ ତାରୁ ଅନ୍ୟତମ।
ଆଜ୍ଞା
ଖାନନଗର ଗାଁର ଯେତେ ଯୁବକ ମୁରବୀ ସବୁ ସମୟରେ ଦୁଃଖ ସମୟରେ, ଏଇ ବର୍ତ୍ତମାନ କରୋନା ଚାଲିଛି, କେଉଁଠି କାହାକୁ ସହଯୋଗ କରିବା, କାହାକୁ ଟୀକା ଦେବା, କେଉଁଠି କ'ଣ ସବୁ ପ୍ରକାର ସହଯୋଗ ଆମ ଯୁବପିଢ଼ିମାନେ କରୁଛନ୍ତି।
ଆଜ୍ଞା ଆଜ୍ଞା କରୁଛନ୍ତି, ଆମେ ଜାଣିଛୁ। ଆଜ୍ଞା ଆଜ୍ଞା
କିନ୍ତୁ ସବୁଠୁ ଦୁଃଖର ବିଷୟ, କର୍ତ୍ତୃପକ୍ଷ ଦେଖୁଛନ୍ତି, କମିଶନର ଦେଖୁଛନ୍ତି, ମେୟର ବି ଖାନନଗର ଥିଲେ, ସବୁ ଦେଖିଛନ୍ତି।
ଆଜ୍ଞା
ଆମର ଡ୍ରେନେଜ ପାଣି ଖାନନଗର ଯେଉଁ ବାରପଟକର ଆମର ସବୁ ଜାତୀୟ ଶ୍ରେଣୀର ଲୋକ ଏଠି ବାସ କରନ୍ତି, ସେଠି ଗୋଟେ ଡ୍ରେନେଜ ଯିବା ପାଇଁ ପାଣି ସୁବିଧା ଥିଲା, ସେ ଡ୍ରେନେଜ ପୋତ ହେଇଗଲାଣି।
ଆଜ୍ଞା ଆଜ୍ଞା
ବର୍ତ୍ତମାନ ଯଦି କମିଶନର ଚାହିଁବେ, ଅର୍ବାନ ଡିପାର୍ଟମେଣ୍ଟକୁ କହିବେ, ଗଭର୍ଣ୍ଣମେଣ୍ଟକୁ କହିବେ, ସେ ଆକ୍ୱିଜିସନ୍ କରିକିନି ସାଙ୍ଗେ ସାଙ୍ଗେ ବିରାଟ ପାଣି କଟକ ସହର ପାଣି ସବୁ ନିଷ୍କାସନ ହେଇପାରିବ ଆଉ ଗ୍ରାମବାସୀମାନେ ଶାନ୍ତିରେ ରହିପାରିବେ। ଏବଂ କଟକ ସହରର ପାଣି ବି ପ୍ରାୟ ଖାନନଗର ଦେଇକିନି ଯାଉଛି।
ଆଜ୍ଞା।
କିନ୍ତୁ ବର୍ତ୍ତମାନ ନିହାତି ଆବଶ୍ୟକ ସରକାରଙ୍କର।
ତ ଆମେ ମୋ କଟକ ମୋ ଚିନ୍ତା ମାଧ୍ୟମରେ ଆମେ ଏତିକି ଜଣାଉଛୁ ଯେ ଆପଣମାନେ ଏଇଟାକୁ ସଲ୍ଭ କରନ୍ତୁ, କାରଣ ଲୋକଙ୍କ ଭିତରେ ଅଶାନ୍ତି ଯେତେବେଳେ ଦେଖାଦେଇଛି, ଆଜି ତାଙ୍କ ମନ୍ଦିରରେ, ତାଙ୍କର ବାବା ବୈଦ୍ୟନାଥ ରାଧାଗୋବିନ୍ଦ ଯେଉଁ ମନ୍ଦିରରେ ପାଣି ପଶିଛି, ଆଜି ସେମାନଙ୍କର ଏ ଯେଉଁ ଡ୍ରେନ୍ ପାଣିରେ ସେମାନେ ଯେଉଁ ଅବସ୍ଥାରେ ଅଛନ୍ତି, ତେଣୁକରି ଆପଣ ଏଇଟା ନିହାତି ଦେଖନ୍ତୁ।
4 ଦିନ ହେଲାଣି ମଟର ଥୁଆ ହେଇଛି, ଦେଖନ୍ତୁ ଆଜ୍ଞା, କିଛି ଚାଲୁନି। ସିଏମସିର ଉପରସ୍ଥ ଅଧିକାରୀକୁ ବାରମ୍ବାର ଜଣେଇଲା ସତ୍ତ୍ୱେ ବି ସେମାନେ କହୁଛନ୍ତି ମଟରଟି ଚାଲୁଛି।
ତାର ପ୍ରତିକାର ହେଇପାରୁନି, ସେମିତି ପଡ଼ିକି ରହିଛି।
ସେମିତି ଥୁଆ ହେଇଛି, ପାଣି ଯାଇପାରୁନି, ଲୋକଙ୍କ ଘରେ ପାଣି, ରାସ୍ତାରେ ପାଣି। ଆର ତୁରନ୍ତ ସ୍ଥାୟୀ ପ୍ରତିକାର କରାଯାଉ। ସିଏମସି ତରଫରୁ ବାରମ୍ବାର ଉପରସ୍ଥ ଅଧିକାରୀଠୁ ଆରମ୍ଭ କରି ସିଏମସି କମିଶନର ସମସ୍ତଙ୍କୁ ଅବଗତ କରାଯାଉଛି, କିନ୍ତୁ ଏହାର କିଛି ସମାଧାନ ହେଇପାରୁନି।
ନାଇଁ, ଏଇ ପାଣି ବିଷୟରେ ଆଗରୁ ଥରେ ପ୍ରୋବ୍ଲେମ ହେଇଥିଲା, ଯେତେବେଳେ ନିବେଦିତା ପ୍ରଧାନ ଚେୟାରମ୍ୟାନ ଥିଲେ, ସେତେବେଳେ ସେ ସମୟରେ ମହାନଗର ନିଗମ, ଜିଲ୍ଲାପାଳ ସମସ୍ତଙ୍କୁ ଦରଖାସ୍ତ ଦିଆହେଇଥିଲା, କିନ୍ତୁ ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ନ ହେବାରୁ ଏବେ ବର୍ତ୍ତମାନ ଏ ପରିସ୍ଥିତି ହେଇଛି।
ଆଜ୍ଞା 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 ଆଜ୍ଞା
ବ୍ୟବସାୟୀ ଜମି ଦଲାଲ ଜମି ବିକିକିନି ରାସ୍ତା ଉପରେ ପାଣି ରାସ୍ତା ଅବରୋଧ
ଆଜ୍ଞା।
ରାସ୍ତାକୁ ରଖିଦେଇଛନ୍ତି ବାଲି ପକେଇ।
କରିଥିବାରୁ, ବର୍ତ୍ତମାନ ବାଲି ପକେଇଥିବାରୁ ପାଣି ଯାଇପାରୁନି, ଆମେ ସର୍ବସାଧାରଣ ଅସୁବିଧା ଭୋଗୁଛୁ।
ଏକମାତ୍ର ଡ୍ରେନ୍ଟିଏ ବ୍ୟବସ୍ଥା ହେଲେ ଆମର ପାଣିଟା ନିଷ୍କାସନ ହେଇପାରିବ। କିନ୍ତୁ ଡ୍ରେନ୍ ବାବଦରେ ଆମେ ଲିଖିତ ଆକାରରେ ଚିଠି ବି ଦେଇଛୁ, ସ୍ଥାନୀୟ ବିଧାୟକକୁ ଜଣେଇଛୁ, କର୍ପୋରେଟରକୁ ଜଣେଇଛୁ, କିନ୍ତୁ ଏପର୍ଯ୍ୟନ୍ତ କେହି ପଦକ୍ଷେପ ନେଲେନି।
ଏମିତି ପାଣି ଘେରରେ ରହିଛୁ, ରୋଷେଇବାସ କିଛି ହେଇନି, ଖାଇବାକୁ ପିଇବାକୁ ଛୁଆ ପିଲା ଏତେବେଳେ ଯାକ ଉପାସ ଅଛନ୍ତି।
ଆମର ଏମିତି ସୁବିଧା ହବ ନା, ଆଉ ସୁବିଧା କରି ଆମେ ଯେମିତି ଚଳିବୁ ନା, ଛୁଆ ପିଲା ନେଇ କେମିତି ଚଳିବୁ?
ତାମାନେ ଆଜିକି
ଆମର ଡ୍ରେନ୍ ଦରକାର, ଡ୍ରେନ୍ ନହେଲେ ଛୁଆ ପିଲା ନେଇ କେମିତି ଚଳିବୁ?
ତାମାନେ ଡ୍ରେନ୍ଟି ହେଇଗଲେ ଆପଣ ପାଣି ନିଷ୍କାସନ ହେଇପାରିବ।
ଡ୍ରେନ୍ଟି ହେଇଗଲେ ପାଣି ତ ପଳେଇଲେ ଆମର ସୁବିଧା ହେଇଯିବ ନା।
ଆସନ୍ତୁ ଟିକେ।
ସବୁବେଳେ ତ ଏମିତି ପାଣି ବନ୍ଦୀରେ ରହୁଛି। ଯେତେବେଳେ ବର୍ଷା ହେଉଛି, ପାଣି ଟୋଟାଲ ନିଷ୍କାସନ ହେଉନାହିଁ।
ଆଜ୍ଞା ଆଜ୍ଞା
ତେଣୁ ଆମେ ରୋଷେଇବାସ କରି ବି ଖାଇପାରୁନୁ।
ଆମର ଚାଳ ଘର, ଚୁଲିରେ ପାଣି ନାହିଁ, ଜଣକଟା ଚୁଲି ମାଗିକିରି ଆଣିକିରି ରୋଷେଇ କରୁଛୁ।
ଆଜ୍ଞା ଆଜ୍ଞା।
ଆଉ କେହି ତ।
ଆସୁନାହାନ୍ତି, ପଚାରୁନାହାନ୍ତି ଆମକୁ। ଗରିବ ସାଙ୍ଗେ ଆମେ କେଉଁଠି କ'ଣ ଆଣିବାକୁ ଯିବୁ ଏ ପାଣି ଘେରରେ? ଆମକୁ କିଏ ଦେବ? ସରକାର ତ ଆମକୁ କଥା ଶୁଣୁନାହାନ୍ତି କେହି। ଏଠି 8 ଦିନ ହେଲା ଆମେ ପାଣି ଘେରେ ରହି ରହିଛୁ, କହି କହିକିରି କେହି ଆସୁନାହାନ୍ତି।
ଘରେ ପାଣି ପଶିକି ଲୋକମାନେ ଖଟ ଉପରେ ବସିକି ବଇଛନ୍ତି, ତା ରୋଷେଇବାସ କରିପାରୁନାହାନ୍ତି। ଆଉ କେମିତି ପାଣି କେମିତି ଖଲାସ ହେବା ପାଇଁକା ଆପଣ ସେଇଟା ଯୋଗାଡ଼ କରିକି କହିବେ।
ଟୋଟାଲ ଆପଣମାନେ ତ ଦେଖୁଛନ୍ତି, ଏ ଘର ବର୍ଷା ହେଇକି ଟୋଟାଲ ରୋଷେଇବାସ ଏଇ 4 ଦିନ 5 ଦିନ ହେଲାଣି ବନ୍ଦ ହେଇଯାଇଛି। ଆମେ ଖାଇବାକୁ ବି ଠିକ୍ରେ ପାଉନୁ। ଆମେ ସରକାର ପାଖରେ ଏତିକି ବିନତି କରୁଛୁ ଯେମିତି ଆମକୁ କେମିତି ସାହାଯ୍ୟ କରନ୍ତୁ, ସେ ଏ ପାଣି ଘେରରୁ ଆମକୁ ରକ୍ଷା କରନ୍ତୁ। ଏଇ ଭିଡ଼ିଓଟି ନବୀନ ସାର୍ଙ୍କ ପାଖକୁ ଏତେ ସେୟାର କରନ୍ତୁ ଯେ ସାର୍ଙ୍କ ଯାଉ, ସାର୍ ସେ ନିଜେ ଦେଖନ୍ତୁ ତାଙ୍କ ଓଡ଼ିଶାର ପରିସ୍ଥିତି କ'ଣ। ଦୟାକରି ଏତିକି କହୁଛି।
ଏଇଟା ନବୀନ ସାର୍ଙ୍କ ପାଖକୁ ଯିବ, 5D ସଚିବଙ୍କ ପାଖକୁ ଯିବ, କାରଣ ସେ ସମସ୍ୟାଟା ମ୍ୟୁନିସିପାଲିଟି ସହିତ ଆମେ ଅନ୍ୟ ଜାଗାକୁ ବି ପଠେଇବା। ଏଠି ପାଣି ଉବୁଟୁବୁରେ ଜନସାଧାରଣ, ସାଧାରଣ ଲୋକ ଏତେ ବହୁତ କହିଲା ପରେ ସେ କ'ଣ କହୁଛନ୍ତି, ଗୋଟେ ବର୍ତ୍ତମାନ ଫାୟାର ଷ୍ଟେସନ ଗାଡ଼ି ଆସିଛି, ଯେଉଁଟା ଦ୍ୱାରା ତାଙ୍କର ଜଳ ନିଷ୍କାସନ ହେଇପାରୁନି। ତେଣୁକରି ବର୍ତ୍ତମାନ ଏତିକି ଆ ଉପରେ ସରକାରର ନଜର ପଡ଼ୁ, ଆଉ ନିହାତି ଲୋକ ଯେଉଁ ଅବସ୍ଥାରେ ଅଛନ୍ତି ତ ସେଥିରୁ ସେ ଉଦ୍ଧାର ପାଇବେ। ଏଇଟା ଆମେ କହୁନୁ, ଏଇଟା ଜନସାଧାରଣଙ୍କର ପ୍ରତିକ୍ରିୟା। ଏଇ ଯେଉଁ କଥାର କାର୍ଯ୍ୟକାରୀ ହେଇପାରୁନାହିଁ, ଏତେ ତଥ୍ୟ ଥିଲା ସତ୍ତ୍ୱେ ସରକାର ଟିକେ ଆ ଉପରେ ନଜର ପକାନ୍ତୁ, କାହିଁକି ନା ଲୋକ ଯେତେବେଳେ ରାଗିବେ, ରାଜରାସ୍ତାକୁ ଓହ୍ଲେଇବେ, ବହୁତ ଖରାପ।
ତାର ଅବସ୍ଥା ଯାହା ଶୋଚନୀୟ ହେବ।
ଆଉ ଯେତିକି ଆମେ ଦେଖିଲେ ଏଠି ଲୋକ ଘରେ ଖାଇବା ବି କରିନାହାନ୍ତି, ପିଲାମାନେ ଯେଉଁ ଅବସ୍ଥାରେ ଅଛନ୍ତି ସେଇଟାକୁ ଆମେ ନିଜେ ଦେଖିଲୁ।
ପୋକ ଜୋକ ଦୁନିଆ ପ୍ରକାର ଅଛି, ପୋକ, ମାଛି, ମଶା, ପ୍ରବଳ ଅସୁବିଧାର ସମ୍ମୁଖୀନ ହେଉଛୁ ଆମେ।
ଆଜ୍ଞା, ମଶା
ତାର ବ୍ୟବସ୍ଥା କରନ୍ତୁ, ନହେଲେ ରାସ୍ତାରେ ଯାହା ରୋଗ ଆରମ୍ଭ ହେବ।
ଯନ୍ତା। ଆଜିର ଅଧ୍ୟାୟର ଅତିଥି ଆମେ ଆଜି ଅଛୁ କଟକର ଭାଇଚାରା ସହରରେ। ଆଜି ଆମେ ପୂର୍ବତନ କର୍ପୋରେଟର ରଞ୍ଜନ କୁମାର ବିଶ୍ୱାଳଙ୍କ ସାର୍ଙ୍କ ସାଙ୍ଗରେ ଆଜି ଆମେ କଥାବାର୍ତ୍ତା ହେବା।
ଆପଣମାନେ ଜାଣିଥିବେ, କଟକରେ ଗୋଟେ ବଡ଼ ପ୍ରୋଜେକ୍ଟ କାମ ଚାଲିଛି, ଜାଇକା ପ୍ରୋଜେକ୍ଟ, ଯାହାକି 3500 କୋଟିରୁ ଉର୍ଦ୍ଧ୍ୱ। ଏହା କେବଳ ସମ୍ଭବ ହୋଇପାରିଛି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା। ସେ କାର୍ଯ୍ୟଟା ଯେହେତୁ ଚାଲିଛି, କିଛି ବିଳମ୍ବ ହୋଇଛି, ଆମେ ତା ପାଇଁ ଅସୁବିଧାର ସମ୍ମୁଖୀନ ହେଉଛୁ, ଆ ଦେହରେ ଦୁଇ ମତ ନାହିଁ। କିନ୍ତୁ ମୋର ଆଶା ଅଛି ଜାଇକା କାମ ଯଥାଶୀଘ୍ର ସରିବ। ଏବେ ମଧ୍ୟ ଆପଣ ନିକଟରେ ଦେଖିଥିବେ, ଯେଉଁ ବକ୍ସ ଡ୍ରେନ୍, ପେଟାନାଳଠୁ ମାତୃଭବନ ଯାଏ ଯେଉଁ ବକ୍ସ ଡ୍ରେନ୍ ପାଇଁ 450 କୋଟି ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀ ସାଙ୍କସନ୍ କଲେ।
ଆଜ୍ଞା ଆଜ୍ଞା
ତ ନିଶ୍ଚିତ ରୂପେ ଆମେ ଯେତେବେଳେ କାର୍ଯ୍ୟରତ କୌଣସି ପ୍ରୋଜେକ୍ଟ ରୁହେ, ଆମେ କିଛି ନା କିଛି ଅସୁବିଧାର ସମ୍ମୁଖୀନ ହେଉ। ଏବେ ମୁଁ ଭାବୁଛି ଜାଇକା ପ୍ରୋଜେକ୍ଟ ସରିବା ପରେ ପରେ ଏଇ ଯେଉଁ କଟକର ଜଳବନ୍ଦୀ ସମସ୍ୟା ଅଛି, ମୁଁ ଆଶା କରୁଛି ଆପାତତଃ ସେହା ସମାଧାନ ହୋଇଯିବ।
ଆଜ୍ଞା। ଘରୋଇ ଜୀବନ କେମିତି ତାକୁ ମେଣ୍ଟେନ୍ କରୁଛନ୍ତି, ଏ କଥାକୁ ସେ କଥାକୁ?
ନାଇଁ, ନିଶ୍ଚିତ ରୂପେ ଆପଣମାନେ ଭଲ କଥା ପଚାରିଲେ। ସବୁ ଜିନିଷ ଗୋଟେ ବାଲାନ୍ସରେ ଚାଲେ। ଆମେ କିଛି ସୋସାଇଟି ପାଇଁକି ଆମେ ଡେଡିକେଟ୍ କରୁ ଏବଂ ତା ସହିତ ମଧ୍ୟ ପରିବାରକୁ କେମିତି ସୁରକ୍ଷିତ ରଖିପାରିବୁ ତାକୁ ମଧ୍ୟ ଦେଖୁ। ତ ମୁଁ ଭାବୁଛି ସବୁ ଭଗବାନଙ୍କ ଉପରେ, ପ୍ରଭୁ ଜଗନ୍ନାଥଙ୍କ ଉପରେ ଭରସା। ଆମେ କର୍ମ କରୁଛୁ, ଆମ କର୍ମରେ କିଛି ଲୋକ, ବହୁତ ଲୋକ ମଧ୍ୟ ଖୁସି ହୁଅନ୍ତି, ଆପ୍ରିସିଏସନ୍ ଆସେ, ଆମକୁ ବହୁତ ଖୁସି ଲାଗେ। ଏମିତି କିଛି ଲୋକ ଅଛନ୍ତି ମଧ୍ୟ, ସେ ଆମକୁ ପର ଷ୍ଟେଜରେ ଆମ ଭୁଲଟାକୁ ରେକ୍ଟିଫାଏ କରିବା ପାଇଁ ମଧ୍ୟ ଗାଇଡ଼ କରନ୍ତି।
ଆଜ୍ଞା ଆଜ୍ଞା।
ତ ସେଇଟାକୁ ମଧ୍ୟ ଆମେ
ତାମାନେ ସେ କହୁଛନ୍ତି ଯୋଉଟା ରେକ୍ଟିଫାଏ ହେଇଯିବ, ବେଳେବେଳେ ବି ଭୁଲରେ ବି କୁହନ୍ତି, ମାନେ ସେମିତି ବି କଥା ଅଛି।
ବେଳେବେଳେ କିଛି କେତେଟା ଜାଗାରେ ତ ନିଶ୍ଚିତ ରୂପେ ସେମିତି ହୁଏ। ତା ପର ଷ୍ଟେଜରେ ଆମେ କେମିତି ଆମେ ଠିକ୍ ବାଟରେ ଗଲେ ଭଲ ସମାଜ ପାଇଁ କାମ ହେବ, କଟକ ପାଇଁ ଭଲ କାମ ହେବ, କଟକର ଉନ୍ନତି ହେବ, ତା ସହିତ ଆମେ ନିଜେ ସୁସ୍ଥ କେମିତି ରହିବା। କାରଣ ଆପଣମାନେ ଜାଣିଥିବେ, ସରକାରଙ୍କ ଯେଉଁ ନିୟମ ଥିଲା ଯେ ଆମେ ବାହାରକୁ ଯିବା ପୂର୍ବରୁ ମାସ୍କ ପିନ୍ଧିବା ଏବଂ ସୋସିଆଲ ଡିଷ୍ଟାନ୍ସ ରଖିବା, ସାନିଟାଇଜର ୟୁଜ୍ କରିବା ଏବଂ ପୋଲିସ ପ୍ରଶାସନକୁ ସହଯୋଗ କରିବା ଏବଂ ଯେଉଁମାନେ କୋଭିଡ଼ ଯୋଦ୍ଧାମାନେ ଆମକୁ ଅକ୍ଳାନ୍ତ ପରିଶ୍ରମ କରିକି ସେ ତାଙ୍କୁ ସହଯୋଗ କରୁଛନ୍ତି, ତାଙ୍କର ସେ ସହଯୋଗ କେମିତି ବୃଥା ନଯିବ, ତାକୁ ସମର୍ପଣ କରିବା ପାଇଁ ଆମେ ତାଙ୍କୁ ସହଯୋଗ କରିବା।
ଆଜ୍ଞା ଆଜ୍ଞା ଆଜ୍ଞା।
ତା ସହିତ ମଧ୍ୟ ଅଯଥାରେ କିଛି ଲୋକ ଅଛନ୍ତି, ଭିଡ଼ କରନ୍ତି, କାମ ନଥିବ ମଧ୍ୟ, ସେଇ ଯେଉଁ ଜିନିଷକୁ ଆମେ ଦୂରରେ ରହିବା।
ଆଜ୍ଞା।
ମୁଁ ଭାବୁଛି ତାକୁ ଛାଡ଼ିକି ମଧ୍ୟ ଆମେ ଯେତେବେଳେ ଆସୁଛୁ, ଘରକୁ ଆସୁଛୁ, ଘରେ ଆମର ପିଲା ଅଛନ୍ତି, ଘରେ ଫ୍ୟାମିଲି ଅଛନ୍ତି, ଆମେ ମଧ୍ୟ ନିଜକୁ ସତର୍କତା ରହିକି ଆମେ ନିଜକୁ ହ୍ୟାଣ୍ଡ ୱାଶ୍ କରୁଛୁ ଏବଂ ଦରକାର ପଡ଼ିଲେ ବି ଗାଧୋଇ ପଡ଼ୁଛୁ।
ଆଜ୍ଞା। ଆଜ୍ଞା।
ସେଇ ଜିନିଷ ଆମେ କରିକି ଘର ଏବଂ ପରିବାର ସହିତ ମଧ୍ୟ ସମାଜକୁ ଠିକ୍ ଇକ୍ୱାଲି ବାଲାନ୍ସ କରିବାରେ କିଛିଟାରେ ସମର୍ଥନ ହେଇଛୁ।
ଆଜ୍ଞା।
ଆଉ ପ୍ରଭୁ ଜଗନ୍ନାଥ ଆଶୀର୍ବାଦ କରି ନିଶ୍ଚିତ ରୂପେ ଆଗାମୀ ଦିନରେ ଆହୁରି କିଛି ସମାଜ ପାଇଁ କାମ ହେଇପାରିବ।